ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଗଲା। ସମସ୍ତ ଯାତ୍ରୀମାନଙ୍କର ଥିଲା ଭିନ୍ନ ଭିନ୍ନ ଗନ୍ତବ୍ୟସ୍ଥଳ, କିନ୍ତୁ ଗୋଟିଏ ଦୁର୍ଘଟଣା ବଦଳାଇ ଦେଲା ସବୁକିଛି। ମୃତ୍ୟୁର ଏହି ବିକଟାଳ ଦୃଶ୍ୟ ମନକୁ ବିଚଳିତ କରିଦେଇଛି। ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ପୁଣ୍ୟାତ୍ମାମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ଈଶ୍ୱର ରୂପୀ ସମସ୍ତ ଉଦ୍ଧାରକାରୀ ଦଳ ଏବଂ ସ୍ୱଇଚ୍ଛାରେ ରକ୍ତଦାନ ଶିବିରରେ ରକ୍ତ ଦେବା ପାଇଁ ଅପେକ୍ଷାକୃତ ସମସ୍ତ ରକ୍ତଦାତାମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ତାଙ୍କର ମୃତାହତ ବ୍ୟକ୍ତିମାନଙ୍କର ପରିବାରଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ଆହତ ହୋଇଥିବା ସମସ୍ତ ବ୍ୟକ୍ତି ସୁସ୍ଥ ହୋଇଯାଆନ୍ତୁ, ଆଉ ମୃତ୍ୟୁର ସଂଖ୍ୟା ନ ବଢ଼ୁ, ଏହା ମୋର ଜଗନ୍ନାଥଙ୍କ ପାଖରେ ଆଜି ଏହି ସ୍ନାନ ପୂର୍ଣ୍ଣିମାରେ ପ୍ରାର୍ଥନା। ଜୟ ଜଗନ୍ନାଥ।